ମା ମାନେ ଗୋଟେ ହୁଲୁଲି ଦିଅ ତ।
ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗଡ଼ା ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମରେ ଚଳିତ ବର୍ଷ ଗ୍ରାମ୍ୟ କମିଟି ପକ୍ଷରୁ ମହାଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜା କାର୍ଯ୍ୟକ୍ରମରେ ଯଜମାନ ଭାବେ ନକୁଳ ମାଝୀ ଓ ତାଙ୍କ ଧର୍ମପତ୍ନୀ ରାଧାରାଣୀ ମାଝୀ ରହିଥିବା ବେଳେ ଗ୍ରାମର ଭଦ୍ରବ୍ୟକ୍ତିମାନେ କୃତିବାସ ମାଝୀ, ହରିଣ ମାଝୀ, ଋଷି ମାଝୀ, ଲଳିତ ନାୟକ, ଶିବ ମାଝୀ, ଡମ୍ବୁରୁଧର ମାଝୀ, ପବିତ୍ର ମାଝୀ, ଗବ୍ର ମାଝୀ, ସନୁ ମାଝୀ, ଲକପତି ମାଝୀ, ଲଚିମ ମାଝୀ, ମସ୍ତରାମ ମାଝୀ, ମଧୁ ମାଝୀଙ୍କ ନେତୃତ୍ୱରେ ମହାଆଡମ୍ବର ସହକାରେ ପୂଜା ଅନୁଷ୍ଠିତ ହୋଇଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମକୁ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ମା ମହାଲକ୍ଷ୍ମୀଙ୍କର ପୂଜା ବଡ଼ ଧୁମଧାମରେ ପାଳନ କରୁଥିଲେ। ଯେହେତୁ ଏହା ମାର୍ଗଶିର ମାସ ଅଟେ, ତେଣୁ ଏହି ଗ୍ରାମରେ ବଡ଼ ଆନନ୍ଦର ସହିତ ମହାଲକ୍ଷ୍ମୀଙ୍କର ପୂଜା କରୁଥିବା ଆମେ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ ଆମେ ଯାଇ ଦେଖିଥିଲୁ। ଆସନ୍ତୁ ପଚାରି ବୁଝିବା ସେ ମା ମାନେ ଏ ବିଷୟରେ କ'ଣ କହୁଛନ୍ତି। କ'ଣ ତମ ନା କାଣା?
ବେଲକମଲା ମାଝୀ।
କେନ୍ ଗାଁ?
ଆଜି ସର୍ଗିଗୁଡ଼ା।
ଲକ୍ଷ୍ମୀକେ ପୂଜା କରୁଛନ୍ ଆଜି? କେତେ ଦିନ ହେଲା ପୂଜା କରୁଛନ୍?
ଚାର ପାଲି ଗଲା।
ଚାର ପାଲି ହେଇଗଲା ପୂଜା କରୁଛନ୍।
ଲାଷ୍ଟ ତିନ ପାଲି।
ଲାଷ୍ଟ ତିନ ପାଲି ଏଇଟା। ଆଉ ମାକେ କାଣା ଭିକ୍ଷା କରୁଛନ୍?
ଆଶୀର୍ବାଦ ପାଇଁ ତ ପୂଜା କରୁଛୁ।
ଆଉ ମା ନିଶ୍ଚୟ ତମର ମନୋକାମନା ପୂର୍ଣ୍ଣ କରିବେ ବୋଲି ବିଶ୍ୱାସ କରୁଛ?
କରୁଛୁ, ପୂଜା କରୁଛୁ, ଦୀପ ଜଲୁଛୁ, ହାତ ଯୋଡୁଛୁ, ପୂଜା କରୁଛୁ।
ବହୁତ ସୁନ୍ଦର। ମା ମାନେ କହିଲେ, ଯେହେତୁ ଧନର ଲକ୍ଷ୍ମୀ ଦେବୀ, ଆମେ ଅଗାଢ଼ ବିଶ୍ୱାସ ଅଗାଢ଼ ପ୍ରେମର ସହିତ ନେଇକି ମା ଲକ୍ଷ୍ମୀଙ୍କୁ ଆଜି ଆମେ ଏଠାରେ ପୂଜା କରୁଅଛୁ। ଆଉ ଏଠାରେ ତିନି ଦେବାଦେବୀଙ୍କୁ ସେମାନେ ରଖି ପୂଜା କରୁଛନ୍ତି। ପ୍ରଥମ ହେଉଛନ୍ତି ଲକ୍ଷ୍ମୀ, ଆଉ ଦ୍ୱିତୀୟରେ ଗଣେଶ ଏବଂ ସରସ୍ୱତୀକୁ, ସେ ତିନି ଦେବାଦେବୀଙ୍କୁ ରଖି ସେମାନେ ପୂଜା କରୁଛନ୍ତି। ଯେହେତୁ ଗଣେଶ ହେଉଛନ୍ତି ଶାନ୍ତିର ପ୍ରତୀକ, ଆଉ ମହାଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ, ଆଉ ସରସ୍ୱତୀ ହେଉଛନ୍ତି ବିଦ୍ୟାର ପ୍ରତୀକ। ଏ ତିନି ଠାକୁରଙ୍କୁ ଓ ତିନି ଦେବାଦେବୀଙ୍କୁ ନେଇ ସେମାନେ ଆନନ୍ଦର ସହିତ ଏ ଗ୍ରାମର ଲୋକମାନେ ସମସ୍ତେ ମିଳିମିଶି ବହୁତ ଧୁମଧାମରେ ଏଠାରେ ପାଳନ କରିଥିବା ଆମେ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ ଆମେ ଦେଖିଥିଲୁ। କାରଣ ଏ ଗ୍ରାମ ହେଉଛି ଧାର୍ମିକ କ୍ଷେତ୍ର ହୋଇଥିବାରୁ, ଯେହେତୁ ଏହା ନେଇକି ପାହାଡ଼ ଅଞ୍ଚଳ, ଆଉ ଏ ଅଞ୍ଚଳର ଲୋକମାନେ ଧର୍ମ ପ୍ରତି ଅଗାଢ଼ ବିଶ୍ୱାସ ରଖି ମା ଲକ୍ଷ୍ମୀଙ୍କୁ ଏଠାରେ ପୂଜା କରୁଛନ୍ତି। ଯେହେତୁ ସେ ଧନର ପ୍ରତୀକ ଲକ୍ଷ୍ମୀ ଅଟନ୍ତି, ତେଣୁ ସେ ମାଆଙ୍କୁ ଆମେ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ ଧନ୍ୟବାଦ ଦେଉ। ଆଉ ଏଠାରେ ଏ ପୂଜା କମିଟିକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ଏଠାରେ ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ କରିଥିବା ଆମେ ଦେଖିଥିଲୁ। ମା ମାନେ ଗୋଟେ ହୁଲୁଲି ଦିଅ ତ। ବହୁତ ସୁନ୍ଦର।
ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ଗଣେଶ୍ୱର ନାଥ କି ଜୟ, ବୋଲ ଶଙ୍କର ବାବା କି ଜୟ, ସରସ୍ୱତୀ ଦେବୀ କି ଜୟ, ପାର୍ବତୀ ମା କି ଜୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମା ମାନେ ନାରା ଦେଇଥିଲେ ମା ଲକ୍ଷ୍ମୀଙ୍କର, ଆଉ ସେ ମାଙ୍କୁ ସେମାନେ ଆରାଧ୍ୟ ଦେବୀ ଭାବରେ ସେମାନେ ପୂଜା କରୁଛନ୍ତି। ନିଶ୍ଚୟ ସେ ମା ତାଙ୍କର ଆଶା ଓ ଭରସାକୁ ପୂରଣ କରିବେ ଏ ମୁଁ ସ୍ୱସ୍ତିକ ଟିଭି ମାଧ୍ୟମରେ ସେମାନଙ୍କୁ ବିଶ୍ୱାସ ଯୋଗାଉଛି। କାରଣ ଧନର ପ୍ରତୀକ ଦେବୀ ନିଶ୍ଚୟ ତାଙ୍କର ମନର କାମନା ପୂରଣ କରିବେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ଏହି ପୂଜାରେ ଗାଁର ସମସ୍ତ ପୁରୁଷ ଓ ମହିଳା, ଯୁବକ ଯୁବତୀ, ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।